ସ୍ୱାଗତ ଜଣେଇବି ଆମର ପ୍ରଥମ ସୋଲୋ ପରଫର୍ମାନ୍ସକୁ on the stage, Sudeshna Bindhani.
ତତେ ଖାଲି ଚାହେଁ, ତତେ ଭଲ ପାଏ, ତତେ ଖୋଜୁଥାଏ ମୋ ମନ। ତତେ ଖାଲି ଚାହେଁ, ତତେ ଭଲ ପାଏ, ତତେ ଖୋଜୁଥାଏ ମୋ ମନ। ତୋର ଖାଲି ତୋର, ନୁହେଁ ତ କାହାର, କହେ ବାର ବାର ମୋ ମନ। ସାଥିରେ ତୁ ମୋର ଛାତିର ସ୍ପନ୍ଦନ। ତୋ ବିନା, ତୋ ବିନା ଅଧୁରା ଜୀବନ। ତତେ ଖାଲି ଚାହେଁ, ତତେ ଭଲ ପାଏ, ତତେ ଖୋଜୁଥାଏ ମୋ ମନ। କେମିତି ବରଷାରେ ଭିଜିବି ଏକା, ଭିଜିଲେ ଭଲ ଲାଗେ ନା। ଆଗରୁ ସାଥୀ ହୋଇ ଭିଜିଛି କେତେ, ତୋର କି ମନେ ପଡ଼େ ନା। କେବେ ତୁ ଫେରିବୁ, ଫେରିବ ସେଦିନ। ତୋ ବିନା, ତୋ ବିନା ଅଧୁରା ଜୀବନ। ତତେ ଖାଲି ଚାହେଁ, ତତେ ଭଲ ପାଏ, ତତେ ଖୋଜୁଥାଏ ମୋ ମନ। ତୋର ଖାଲି ତୋର, ନୁହେଁ ତ କାହାର, କହେ ବାର ବାର ମୋ ମନ। ତୋ ପାଖେ ସରିଯିବ ମୋ ପ୍ରେମ ଦିନେ, ହେଇଛି ତୋଠୁ ଆରମ୍ଭ। ଲାଗୁଛି ସବୁବେଳେ ତୋ ବିନା ଦିନେ ବଞ୍ଚିବା ନୁହେଁ ସମ୍ଭବ। ତୁ ମୋର ହସର, ଲୁହର କାରଣ। ତୋ ବିନା ଅଧୁରା ମୋ ରାତି ମୋ ଦିନ। ତତେ ଖାଲି ଚାହେଁ, ତତେ ଭଲ ପାଏ, ତତେ ଖୋଜୁଥାଏ ମୋ ମନ। ତୋର ଖାଲି ତୋର, ନୁହେଁ ତ କାହାର, କହେ ବାର ବାର ମୋ ମନ।
ସୁଦେଷ୍ଣା।
ଆଜ୍ଞା ଦିଦି।
ବହୁତ ସୁନ୍ଦର ଦେଖାଯାଉଛ।
Thank you.
ପୁରା ରେଡ୍ ରେଡ୍ ପରି।
ତମେ ପ୍ରଜ୍ଞା ମ୍ୟାମ୍ଙ୍କ ସହିତ ମ୍ୟାଚିଂ କରିଛ ନା ପ୍ରଜ୍ଞା ମ୍ୟାମ୍ ତମ ସହିତ ମ୍ୟାଚିଂ କରିଛନ୍ତି?
ମୁଁ ପ୍ରଜ୍ଞା ମ୍ୟାମ୍ଙ୍କ ସହିତ ମ୍ୟାଚିଂ କରିଛି।
ଆହା, କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ ପ୍ରଜ୍ଞା?
ତମେ ପରଫର୍ମ କରିବା ପୂର୍ବରୁ ବି ମୁଁ ନୋଟିସ୍ କରିଥିଲି, ଯେତେବେଳେ ତମେ ବସିଥିଲ ତମେ ବହୁତ ନର୍ଭସ୍ ଥିଲ ଆଜି ପରଫର୍ମାନ୍ସକୁ ନେଇକି। Am I right?
ଆଜ୍ଞା ମ୍ୟାମ୍।
ତମେ ବହୁତ ନର୍ଭସ୍ ଥିଲ, ତମେ ମାନେ ଏମିତି ଲାଗୁଥିଲା ଯେମିତି ଡରିକି ଥିଲ। ମୁଁ ବୁଝୁଛି କି ତମେ ଜାଣିପାରୁଛ କମ୍ପିଟିସନର ଲେଭେଲ୍ ବହୁତ ଉପରକୁ ଗଲାଣି, ବଟ୍ ଏତେ ନର୍ଭସ୍ ହେଲେ କେମିତି ହେବ ମାମା? କମିଂ ଟୁ ଟୁଡେଜ୍ ପରଫର୍ମାନ୍ସ, ଆଜି ସିଦ୍ଧିଷ୍ଣା ଟିକେ ତାଙ୍କ ଫର୍ମରେ ନଥିଲେ ଯେତିକି ମୋତେ ଫିଲ୍ ହେଲା। ଆମେ ତମ ପରଫର୍ମାନ୍ସ ଦେଖି ଆସୁଛୁ, ତମର ଗ୍ରାଜୁଆଲ୍ ଇମ୍ପ୍ରୁଭମେଣ୍ଟ ଆମେ ଦେଖିଛୁ, ବଟ୍ ଆଜି ପରଫର୍ମାନ୍ସ ମାମା ଟିକେ ମୋତେ ଅଫ୍ ଲାଗିଲା, ମୁଁ ସାଟିସ୍ଫାଇଡ଼୍ ନୁହଁ। I'll be very honest. ତମେ ଭଲ କଲେ ମୁଁ ଯେତେ ଜୋରେ ଗର୍ବର ସହିତ ତାଳି ବଜେଇବି, ତମେ ଭୁଲ କଲେ ମୋ ମନ ସେତିକି ହିଁ କଷ୍ଟ ହେବ, ଗାଳି ବି ଦେବି। ତ ଆଜି ମାମା ହରକତ ଗୁଡ଼ାକ ଟିକେ କ୍ଲିନ୍ ହେଉନଥିଲା ଆଣ୍ଡ ସୁର କ୍ରସ୍ଟାରେ ବହୁତ ହି ତମେ କନଫ୍ୟୁଜ୍ ଲାଗୁଥିଲ ଧନ, ଏମିତି ଲାଗୁଥିଲା ଯେ ଯେମିତି ତମେ ଶୁଣିନ ଗୀତଟା ଠିକ୍ସେ, ବଟ୍ ଓଭରଅଲ୍ ସ୍ୱିଟ୍ ଥିଲା। ଆଣ୍ଡ ମୁଁ ଚାହିଁବି କି ସିଦ୍ଧିଷ୍ଣା ଏଇଥିରୁ ବିଲକୁଲ ବି ଲୋ ଫିଲ୍ ନ କରନ୍ତୁ। ହେଲା, ପ୍ରଜ୍ଞା ଦିଦି ଏଇଟା କହିଲା, ମେ ବି ଅର୍ପିତା ଦିଦି ଆଉ ଟିକେ କ'ଣ ଭଲ କହିଦେବେ, but overall Siddhishna is a very good singer. ସେ ଗୀତକୁ ବହୁତ ଭଲ ପାଆନ୍ତି ଆଣ୍ଡ ଆମେ ସମସ୍ତେ ସିଦ୍ଧିଷ୍ଣାକୁ ବହୁତ ଭଲ ପାଉ। Okay, thank you Siddhishna.
Thank you ma'am.
Thank you Pragya. Arpita?
ବହୁତ ସୁନ୍ଦର ଦେଖାଯାଉଛି ଆଜି ସମସ୍ତେ, ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଉଛନ୍ତି। କ'ଣ କଥା କ'ଣ, ଯେତେ ଆଗକୁ ଆଗକୁ ଯାଉଛ ସେତେ
ଗ୍ରୁମିଂ.
Fashion special.
ଓ,
ନିଶାନ କହୁଛନ୍ତି ଆଜି ଫ୍ୟାସନ୍ ସ୍ପେଶାଲ। ଏନିୱେଜ୍, ବହୁତ ସୁନ୍ଦର ଦେଖାଯାଉଛନ୍ତି।
ନିଶାନଙ୍କ ପାଖରେ ସବୁ କ୍ୱେଶ୍ଚନର ଆନ୍ସର ଥାଏ।
ଓକେ, ୱେଲ୍, ପରଫର୍ମାନ୍ସ ଉପରକୁ ଆସିବା। ସିଦ୍ଧିଷ୍ଣା, ମୁଁ ବି ସାଟିସ୍ଫାଇଡ୍ ନାହିଁ। I don't know, but ତମେ ବହୁତ ଭଲ ସିଙ୍ଗର, ନୋ ଡାଉଟ୍, ସେଥିରେ କୌଣସି ଡାଉଟ୍ ନାହିଁ। ତମେ ବହୁତ ଭଲ ସିଙ୍ଗର। କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେଇଯାଏ ସେଟା ଉପରବାଲା ଉପରେ ନିର୍ଭର କରେ। ଆଜିର ପରଫର୍ମାନ୍ସ ବହୁତ ଫ୍ଲାଟ୍ ଥିଲା, ତମ ସିଙ୍ଗିଂ ବହୁତ ଫ୍ଲାଟ୍ ଥିଲା। ମୁଁ ଜାଣିଛି ତମ ପାଇଁ ଏ ସ୍କେଲ୍ଟା କମ୍ଫର୍ଟେବଲ୍ ନଥିଲା, ରାଇଟ୍? ପ୍ରଥମ କଥା, ଏ ସ୍କେଲ୍ରେ ତମେ କମ୍ଫର୍ଟେବଲ୍ ବିଲକୁଲ ନଥିଲ। ପିଚ୍ ଗୁଡ଼ାକ ବହୁତ କଷ୍ଟ କରିକି ଲଗାଉଥିଲ ଆଣ୍ଡ ପରଫେକ୍ଟ ସୁରରେ ବି ଲଗାଉନଥିଲ, ପରଫେକ୍ଟ ନୋଟ୍ରେ ବି ଲଗାଉନଥିଲ। ଓକେ, ପୁଣି ଅନ୍ତରରେ ବେସ୍ ବି ଆସୁଛି। ତମେ ସ୍କେଲ୍ଟା ମାନେ ତମ ନିଜ ହିସାବରେ ମାପି ପାରିଲନି, ମୋତେ ଏଇଆ ଲାଗିଲା। ତମର ଯେଉଁ ରେଞ୍ଜ ଅଛି ସେଇ ହିସାବରେ ତମେ ସ୍କେଲ୍ଟା ଏଇ ଗୀତ ପାଇଁ, ପର୍ଟିକୁଲାର ଏଇ ଗୀତ ପାଇଁ ମାପି ପାରିଲନି, ମୋତେ ସେଇଟା ଫିଲ୍ ହେଲା। ଆଣ୍ଡ ଓଭରଅଲ୍ ଯେହେତୁ ତମେ ସ୍କେଲ୍ରେ କମ୍ଫର୍ଟେବଲ୍ ନଥିଲ, ତମ ମୁଣ୍ଡଟା ସେଥିରେ ହିଁ ଥିଲା, ଫିଲ୍ରେ ବି ଲ୍ୟାକ୍ କଲା। ସବୁ ଦେଖିଲା ବେଳକୁ ବିଗିନିଂରୁ ଏଣ୍ଡ ପର୍ଯ୍ୟନ୍ତ ତମେ, ମୋତେ ଲାଗିଲା ତମେ ସେ ଗୀତ ଭିତରେ ନଥିଲ। ମୁଁ ପାଉନଥିଲି ସିଦ୍ଧିଷ୍ଣାକୁ ଖୋଜିକି। ଓକେ, ଆଣ୍ଡ ଏତେ ବାଟ ଆସିଲା ପରେ ତ ମୁଁ ମିଛ କହିବିନି, କାହାକୁ ମିଛ କହିବି? ମୁଁ ସବୁବେଳେ କୁହେ ମ୍ୟୁଜିକକୁ କାହିଁ ଠକିବା ଆମେ, ରାଇଟ୍? ମୁଁ ଯେତିକି ଯାହା ଜାଣିଛି ମୋତେ ଏଇଆ ଏଇଆ ଫିଲ୍ ହେଲା। ଆଣ୍ଡ ଏଇଟା ଆମେ ଏଥିପାଇଁ କହୁଛୁ ଯେ ଆଗକୁ ଯାଇକି ତମେ ୟା ଉପରେ କାମ କରିବ ଆଣ୍ଡ ଆହୁରି ଆଗକୁ ଯିବ। ଆମେ ଚାହୁଁଛୁ ତମେ ଆଗକୁ ଯାଅ, ସେଥିପାଇଁ ଆମେ କହୁଛୁ, ନହେଲେ ଆମେ ଭଲ କହିବାକୁ ଆମକୁ ଥୋଡ଼ି ପଇସା ଲାଗୁଛି, right? Okay, all the best, God bless you. କିଛି ମନ ଖରାପ କରିବନି।
Thank you ma'am.
Thank you Arpita. Baidya ଭାଇ?
ଠକିଦେଲ, କାରଣ ଗତ ଅଧ୍ୟାୟରେ ତମେ ଯେଉଁ ଗୀତ ଗାଇଥିଲ ଏମିତି ଠିକ୍ଠାକ୍ ଥିଲା, ବଟ୍ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ନଥିଲା କିଛି। ତମେ କଥା ଦେଇଥିଲ କି ଯଦି ଆଗ ରାଉଣ୍ଡକୁ ମୁଁ ଯାଏ ତ ନିହାତି ଗୋଟେ ୱାହ ବାଲା ପରଫର୍ମାନ୍ସ ନିହାତି କରିବ ବୋଲି ଆମେ ମଧ୍ୟ ଆଶା ରଖିଥିଲୁ, କିନ୍ତୁ ଏଥର ଆମକୁ ତମେ ହାରାସ କରିଛ। ମାନେ ମୋ କଥା ମୁଁ କହିବି, ଏକଥା ମଧ୍ୟ ମୁଁ କହି ରଖୁଛି ଯେ ତମ ପାଖରେ ସେ କାବିଲିୟତ ଅଛି, ତମେ ବହୁତ ଆଗକୁ ଯାଇପାରିବ। ତମ ଟିମ୍ବର ନିଆରା ଟିମ୍ବର, ତମ ଗାୟିକି ଷ୍ଟାଇଲ୍ ଗୋଟେ ଅଲଗା, ତମେ ଆଗକୁ ଯାଇପାରିବ। କିନ୍ତୁ କହନ୍ତି ନା, ଆଜି ତମ ଦିନଟା ଆଜି ତମ ନଥିଲା। ନିଜକୁ ଆଉ ଟିକେ ସୁଧରିବାକୁ ପଡ଼ିବ, ନିଜକୁ ଆଉ ଟିକେ ସେ ସୁର କଥା ହଉ, ଫିଲ୍ କଥା ହଉ, ଟିକେ ପକଡ଼ ରଖିବାକୁ ପଡ଼ିବ। କାରଣ କମ୍ପିଟିସନ୍ ଯେତେ ଟଫ୍ ହେବ ନା, ତମକୁ ସେତେ ନିଜର ସଙ୍ଗୀତ ସାଧନାକୁ ବଢ଼େଇବାକୁ ପଡ଼ିବ। ଆଉ ମା, ଜମା ମନ ଦୁଃଖ କର ନା, କିନ୍ତୁ ଯଦି ତୁମେ ଆଗ ରାଉଣ୍ଡକୁ ଯାଉଛ ତେବେ ସଙ୍ଗୀତକୁ ଆଉ ଟିକେ ସାଧନା କର। ଧନ୍ୟବାଦ।
Thank you sir.
Thank you so much ଜଜେସ୍। ଭାଇନା?
ସେ ସବୁବେଳେ ଗୋଟେ ଚୁଲବୁଲି ହେଇକିରି ସବୁବେଳେ କ୍ୟୁଟ୍ କ୍ୟୁଟ୍ ଏମିତି ଗାଏ ଆଉ ଭଲ ଲାଗେ। ସେ ସବୁବେଳେ ନିଜକୁ ଗୋଟେ ମାନେ ପରଫର୍ମର ହିସାବରେ ସିଏ ନିଜକୁ ସବୁବେଳେ ପ୍ରେଜେଣ୍ଟ କରେ। Visually very very presentable, visually ବହୁତ ହି ବଢ଼ିଆ, ସବୁ ଜିନିଷ ବଢ଼ିଆ ଲାଗୁଥିଲା। Everything is all right. ବାକି ସବୁ ସିଙ୍ଗରଙ୍କର ଲିମିଟେସନ୍ସ ଅଛି, ଯେତେ ଗାଇଲେ ବି ଯାହା ଗାଇଲେ ବି ସମସ୍ତଙ୍କର ଗୋଟେ ଲିମିଟେସନ୍ସ ଅଛି। ତ ଯେତେବେଳେ ଆମେ ଗୀତ ପ୍ରଫେସନାଲି ଗାଉ, ଯେତେବେଳେ ହାୟର ଲେଭେଲରେ, ତ ଆମେ ଆମର ଯେଉଁ ୱିକ୍ ପଏଣ୍ଟ ଆଉ ଯେଉଁଗୁଡ଼ା ଆମ ରେଞ୍ଜ ଅଛି, ଲିମିଟେସନ୍ସ ଭିତରେ ଆମେ ଗାଉ, ସେଥିପାଇଁ ଗୀତ ଗୁଡ଼ା ସେତେବେଳେ ପ୍ରେଜେଣ୍ଟେବଲ୍ ହେଇଯାଏ। କିନ୍ତୁ ତମେମାନେ ସେଇ ପ୍ରୋସେସ୍ରେ ଅଛ, In process of making yourself professionals, ଯାହା ପାଇଁ ତମେ ଯେଉଁ ଲିମିଟେସନ୍ସ ଗୁଡ଼ାକ ଅଛି, ଏ ଗୀତରେ ପିଚ୍ ଥିଲା, ପୂର୍ବ ଗୀତ ଗୁଡ଼ାରେ ଏତେ ପିଚ୍ ନଥିଲା, ବଢ଼ିଆ ଲାଗୁଥିଲା କାନକୁ, ପାରି ହେଇଗଲା। ଏ ଗୀତରେ ପିଚ୍ ତାର ପଡ଼ିଗଲା ତ ନାଚ ଟାକେ ଲାଗିଲା, ମାନେ ଭଏସ୍ର ଲିମିଟେସନ୍ସ ଅଛି। ତା ମାନେ ହେଉଛି ଆହୁରି କାମ କରିବାକୁ ପଡ଼ିବ, ହେଇଯିବ, କିଛି ଅସୁବିଧା ନାହିଁ। Thank you very much.
Thank you sir.
Thank you so much ଭାଇନା। ଜାଗୃତି।
ତମେ ମୁଣ୍ଡରେ ସେ ଯେଉଁ ସୁନ୍ଦର ଗୋଲାପ ଫୁଲଟି ମାରିଛ, ପୁରା ଏମିତି ଲାଲ ଡ୍ରେସ୍ ପିନ୍ଧିକି ଆସିଛ, ଏକଦମ ପୁରା ଯେମିତି କେକ୍ ଉପରେ ଚେରିଟା ଲାଗେନି, ପୁରା ସେଇ ଟାଇପ୍ର କିଛି ଦେଖାଯାଉଛ ତମେ, ବହୁତ କ୍ୟୁଟ୍ ଲାଗୁଛ। ଆଣ୍ଡ ତମ ସିଙ୍ଗିଂ ଷ୍ଟାଇଲଟା ବର୍ତ୍ତମାନ ଯେମିତି ଅଛି ଏଇ ଏଜ୍ରେ ତ ପୁରା ଏମିତି ଗୋଟେ କଢ଼ଟି ଭଳି ହିଁ ଅଛି, ଯେଉଁଟା ଆଗକୁ ନିଶ୍ଚୟ ଫୁଟିକି ବାସିବ, ମୁଁ ଏଇଆ ହିଁ ଆଶା କରୁଛି। And with time obviously singing ସମସ୍ତଙ୍କୁ ଇମ୍ପ୍ରୋଭାଇଜ୍ ହୁଏ, ତମେ ବି ସେଇଟା ସବୁ ଜଜେସ୍ ଯେମିତି କହିଲେ ସେଇ ହିସାବରେ ତା ଉପରେ କାମ କରିବ। ଆଣ୍ଡ ଓଭରଅଲ୍ ତ ମୋତେ ବହୁତ ଭଲ ଲାଗିଲା ତମ ପରଫର୍ମାନ୍ସ। ଇଭେନ୍ ଗୀତଟା ବି କଷ୍ଟିଆ ଗୀତଟା ଥିଲା କହିବାକୁ ଗଲେ, ସ୍ୟାଡ୍ ରୋମାଣ୍ଟିକ୍ ଗୀତଟା, ସୋ ଇମୋସନ୍ସ ଭର୍ତ୍ତି, ଷ୍ଟିଲ୍ ତମେ ତମର ବେଷ୍ଟ ଦେଇଛ ଆଣ୍ଡ ମୋତେ ବହୁତ ଭଲ ଲାଗିଲା ତମ performance. Keep it up.
Thank you ma'am.
Thank you so much, Jagruti. So, Sudeshna, don't lose hope and let's hope for the best.
ଆଜ୍ଞା ଦିଦି। Thank you.
Thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।